ପିଲାମାନେ, ଯଦି ଆପଣ କେବଳ ସିମ୍ପଲ୍ 10th pass କରିଛନ୍ତି, ତାହେଲେ ଆପଣଙ୍କ ପାଇଁ ଗୋଟେ ବଡ଼ ନିଯୁକ୍ତି ସୁଯୋଗ ଆସିଛି, ଯେଉଁଥିରେ ଆପଣଙ୍କୁ କୌଣସି ବି ଏକ୍ଜାମ୍ ନାହିଁ, ଡାଇରେକ୍ଟ ଆପଣଙ୍କ ଜବ୍ଟିଏ ରହିଛି, ଯେଉଁଥିରେ ଆପଣଙ୍କର ନିଜ ନିଜ ପଞ୍ଚାୟତରେ ଚାକିରି ପାଇପାରିବେ, ନିଜ ନିଜ ଗାଁରେ ରହିକି ଆପଣ ଚାକିରି କରିପାରିବେ। ଏଥିରେ ଆପଣଙ୍କର ଲାଷ୍ଟ ଡେଟ୍ ରହିଛି, ଦେଖନ୍ତୁ, 23/3/2023। ତା ପୂର୍ବରୁ ଆପଣ ନିହାତି ଆପ୍ଲାଏ କରନ୍ତୁ। ଦେଖନ୍ତୁ, ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ନିଯୁକ୍ତି ଆସିଛି ଏବଂ ତାହାର ସ୍ୟାଲେରୀ କେତେ ରହିବ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ, ଆପଣଙ୍କୁ କ'ଣ ସବୁ ଡକୁମେଣ୍ଟ ଦରକାର, ଆପଣ କେମିତି ଆପ୍ଲାଏ କରିପାରିବେ, କେତେ ସଂଖ୍ୟକ ପୋଷ୍ଟ ରହିଛି, ଆମେ ଡିଟେଲ୍ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ତେଣୁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ପିଲାମାନେ ଦେଖନ୍ତୁ, ଆପଣଙ୍କର ପୋଷ୍ଟ ନେମ୍ ଏଥିରେ ରହିଛି CRP CM, master book keeper ଏବଂ ବ୍ୟାଙ୍କ ମିତ୍ରରେ ଆପଣଙ୍କ ନିଯୁକ୍ତି ରହିଛି। ନମ୍ବର ଅଫ୍ ପୋଷ୍ଟ ଆପଣଙ୍କ 69ଟି ପୋଷ୍ଟ ରହିଛି, ଯେଉଁଥିରେ ଆପଣଙ୍କୁ CRP CMରେ 61ଟି ପୋଷ୍ଟ ରହିଛି, ମାଷ୍ଟର ବୁକ୍ କିପରରେ ପାଞ୍ଚଟି ପୋଷ୍ଟ ରହିଛି ଏବଂ ବ୍ୟାଙ୍କ ମିତ୍ରରେ ତିନୋଟି ପୋଷ୍ଟ ରହିଛି। ଇମ୍ପୋର୍ଟାଣ୍ଟ ଡେଟ୍ ଯଦି ଆମେ ଦେଖିବା, ତାହେଲେ ଆପଣ ଦେଖନ୍ତୁ, ଏଥିରେ ଆପ୍ଲାଏ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି 6/3/2023 ପାଖରୁ ଏବଂ ଏହାର ଲାଷ୍ଟ ଡେଟ୍ ରହିଛି 23/3/2023। ୟା ପୂର୍ବରୁ ଆପଣ ନିହାତି ଆପ୍ଲାଏ କରନ୍ତୁ। ପ୍ଲେସ୍ ଅଫ୍ ପୋଷ୍ଟିଂ ଆପଣଙ୍କର ଯାଜପୁର ଡିଷ୍ଟ୍ରିକ୍ଟରେ ହିଁ ଆପଣଙ୍କ ପୋଷ୍ଟିଂ ରହିବ। ନିଜ ନିଜ ପଞ୍ଚାୟତରେ ଆପଣ ଜବ୍ କରିପାରିବେ। ଅଣ୍ଡର ମିଶନ ଶକ୍ତି ପ୍ରୋଗ୍ରାମରେ ନିଯୁକ୍ତି ରହିଛି। ଆପଣଙ୍କୁ ମନେ ରଖନ୍ତୁ, ମିଶନ ଶକ୍ତି ପ୍ରୋଗ୍ରାମ ଆପଣଙ୍କୁ ଗୋଟେ ପ୍ରୋଗ୍ରାମ ଚଳାଇଛନ୍ତି, ଯେଉଁଥିରେ ଆପଣ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ନିଯୁକ୍ତି ବାହାର କରୁଛନ୍ତି, ନିଜ ନିଜ ପଞ୍ଚାୟତରେ ଜବ୍ କରିପାରିବେ। ଏହା ଯାଜପୁର ଡିଷ୍ଟ୍ରିକ୍ଟର ନିଯୁକ୍ତି ବାହାରିଛି। ତା ପୂର୍ବରୁ ମଧ୍ୟ ମୁଁ ସୁନ୍ଦରଗଡ଼, ବରଗଡ଼ ଡିଷ୍ଟ୍ରିକ୍ଟର ନିଯୁକ୍ତି କଭର କରିଛି। ଯଦି ଆପଣ ସେଇ ଡିଷ୍ଟ୍ରିକ୍ଟରେ ଅଛନ୍ତି, ତାହେଲେ ଆପଣ ଭିଡ଼ିଓଟିକୁ ଦେଖିକି ଆପ୍ଲାଏ କରନ୍ତୁ। ନେକ୍ସଟ ମଧ୍ୟ ବହୁତ ବାକି ଯେଉଁଥିରେ ସବୁ ଡିଷ୍ଟ୍ରିକ୍ଟ ରହିଛି, ତାର ମଧ୍ୟ ନିଯୁକ୍ତି ଆସିବ। ତା ପାଇଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖୁଥାନ୍ତୁ। ଯେତେବେଳେ ବି ନିଯୁକ୍ତି ଆସିବ, ମୁଁ ସେଥିରେ ଅପଡ଼େଟ୍ କରିଦେବି ଭିଡ଼ିଓ ମାଧ୍ୟମରେ। ମୋଡ଼ ଅଫ୍ ଆପ୍ଲିକେସନ୍ ଆପଣଙ୍କ ଅଫଲାଇନ୍ ହିଁ ନିଯୁକ୍ତି ରହିବ। ତା ସହିତ ଆପଣ ବାଇ ହ୍ୟାଣ୍ଡ ଆପଣ ଆପ୍ଲାଏ କରିପାରିବେ। Who can apply ନା ନିଜ ନିଜ ପଞ୍ଚାୟତର ଲୋକ ହିଁ ଏଥିରେ ଆପ୍ଲାଏ କରିପାରିବେ। ଜେଣ୍ଡର ଆପଣଙ୍କ ଓନ୍ଲି ଫିମେଲ୍ ଏଥିରେ ଆପ୍ଲାଏ କରିପାରିବେ। ଜବ୍ ଟାଇପ୍ ଆପଣଙ୍କ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଆପଣଙ୍କ ଜବ୍ ରହୁଛି। ଏଜ୍ ଲିମିଟ୍ ଆପଣଙ୍କ ରହିଛି ମିନିମମ୍ 18 ବର୍ଷ। ଯଦି ଆପଣ 18 ବର୍ଷରୁ ଏବଭ୍ ଅଛନ୍ତି, ତାହେଲେ ଆପଣ ନିହାତି ଏଥିରେ ଆପ୍ଲାଏ କରନ୍ତୁ। ଆପ୍ଲିକେସନ୍ ଫି ଆପଣଙ୍କ ଏଥିରେ କୌଣସି ବି ଆପ୍ଲିକେସନ୍ ଫି ନାହିଁ, ଆପଣ ଫ୍ରିଲି ଆପ୍ଲାଏ କରିପାରିବେ। ସାଲେରୀ ଡିଟେଲ୍ସ ଯଦି ଆମେ ଦେଖିବା, ତାହେଲେ ଦେଖନ୍ତୁ, ଆପଣଙ୍କୁ CRP CM ପାଇଁ 3000 ସାଲେରୀ ରହିଛି। ମାଷ୍ଟର ବୁକ୍ କିପର ପାଇଁ ଆପଣଙ୍କୁ 6000 ସାଲେରୀ ରହିଛି। ବ୍ୟାଙ୍କ ମିତ୍ରରେ ଆପଣଙ୍କୁ ମଧ୍ୟ 6000 ସାଲେରୀ ରହିଛି। ଏଜୁକେସନ୍ କ୍ୱାଲିଫିକେସନ୍ ଯଦି ଆମେ ଦେଖିବା, ତାହେଲେ ଦେଖନ୍ତୁ, ଏଥିରେ ଆପଣଙ୍କୁ CRP CMରେ ଯଦି ଆପ୍ଲାଏ କରୁଛନ୍ତି, ତାହେଲେ ଆପଣ ମିନିମମ୍ 10th pass କରିଥିବେ, ମାଷ୍ଟର ବୁକ୍ କିପରରେ ଆପଣ 12th pass କରିଥିବେ ଏବଂ ବ୍ୟାଙ୍କ ମିତ୍ରରେ ମଧ୍ୟ ଆପଣ 12th pass କରିଥିବେ, ତାହେଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଏକ୍ସଟ୍ରା କ୍ୱାଲିଫିକେସନ୍ ଯଦି ଦେଖିବା, ତାହେଲେ ଯଦି ଆପଣ କୌଣସି ବି ୱାର୍କରେ ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣ ନିହାତି ଏଥିରେ ଆପ୍ଲାଏ କରନ୍ତୁ, କାରଣ ଆପଣଙ୍କୁ ଜବ୍ଟି ମିଳିବାର ଚାନ୍ସେସ୍ ଅଧିକ ରହିଛି। ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କ ମେରିଟ୍ ବେସିସ୍ରେ ରହିବ କିମ୍ବା ଆପଣ ଇଣ୍ଟରଭ୍ୟୁ ମଧ୍ୟ କରିପାରନ୍ତି, ତାଙ୍କର ଇଚ୍ଛା ସେମାନେ କ'ଣ କରିପାରିବେ। ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଯଦି ଆମେ ଦେଖିବା, ତାହେଲେ ଆପଣ ଏଥିରେ ଆପ୍ଲାଏ କରିବା ପାଇଁ କ'ଣ ସବୁ ଦରକାର ନା ଭ୍ୟାଲିଡ଼ ମୋବାଇଲ୍ ନମ୍ବର ଏବଂ ଇମେଲ୍ ID ନିହାତି ଆପଣଙ୍କୁ ଦରକାର, ଆପଣଙ୍କୁ କଣ୍ଟାକ୍ଟ କରାଯିବ। ସେଲ୍ଫ ଆଟେଷ୍ଟେଡ୍ ID proof, ଆପଣଙ୍କୁ ଗୋଟେ ID proof ନିହାତି ଦରକାର। ଦେନ୍ ଆପଣଙ୍କ ଫଟୋ ରହିଛି। ଦେନ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ଯାହା ବି ଆପଣଙ୍କ କ୍ୱାଲିଫିକେସନ୍ ଅଛି, ତା ଅନୁସାରେ ଆପଣଙ୍କୁ ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ। ରେସିଡେଣ୍ଟ ସାର୍ଟିଫିକେଟ୍ ଆପଣଙ୍କ ଦରକାର, କାଷ୍ଟ ସାର୍ଟିଫିକେଟ୍ ଦରକାର। ଯଦି ଆପଣ PWD ଅଛନ୍ତି, ଆପଣ ହ୍ୟାଣ୍ଡିକ୍ୟାପ୍ ଅଛନ୍ତି, ତାର ସାର୍ଟିଫିକେଟ୍ ଦରକାର। ଯଦି ଆପଣଙ୍କ ରାସନ କାର୍ଡ଼ ଅଛି, ତାର ମଧ୍ୟ ଆପଣଙ୍କୁ ସାର୍ଟିଫିକେଟ୍ ଏଠି ଦେବା ପାଇଁ ପଡ଼ିବ। ଇନକମ୍ ସାର୍ଟିଫିକେଟ୍ ଆପଣଙ୍କୁ ମଧ୍ୟ ଏଥିରେ ଦେବା ପାଇଁ ମଧ୍ୟ ପଡ଼ିବ। ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ରହିଛି, ଯଦି ଆପଣ କୌଣସି ବି ୱାର୍କରେ ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ମନେ ରଖନ୍ତୁ, ଫର୍ମ କେଉଁଠି ପାଇବେ? ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଇଛି, ସେଠି ଡାଇରେକ୍ଟ କ୍ଲିକ୍ କରିକି ଆପଣ ଫର୍ମ, ନୋଟିଫିକେସନ୍ ସବୁ ଡାଉନଲୋଡ଼ କରିପାରିବେ। ଆପଣ ଫର୍ମଟି ଫିଲ୍ଅପ୍ କରିସାରିକି ଆପଣଙ୍କୁ ଏହି ଆଡ୍ରେସ୍ରେ ସେଣ୍ଡ କରିବା ପାଇଁ ପଡ଼ିବ। ଦ ମିଶନ ଶକ୍ତି ଫେଡେରେସନ୍, ବର୍ଚନା, ଏଟ୍ ବର୍ଚନା, ପୋଷ୍ଟ ଆପଣଙ୍କ ବର୍ଚନା ରହିଛି ଏବଂ ଯାଜପୁର ଡିଷ୍ଟ୍ରିକ୍ଟରେ ରହିଛି। ଏହି ଆଡ୍ରେସ୍ରେ ଆପଣଙ୍କୁ ସେଣ୍ଡ କରିବା ପାଇଁ ପଡ଼ିବ। ଇମ୍ପୋର୍ଟାଣ୍ଟ ଲିଙ୍କ୍ ଯଦି ଆମେ ଦେଖିବା, ତାହେଲେ ମୁଁ ଏଠି ନୋଟିଫିକେସନ୍ ଡାଉନଲୋଡ଼ କରିବାର ଲିଙ୍କ୍ ଦେଇଦେଇଛି, ଯେଉଁଥିରେ ଆପଣଙ୍କୁ କ୍ଲିକ୍ କରିକି ଡାଇରେକ୍ଟ ନୋଟିଫିକେସନ୍ ଡାଉନଲୋଡ଼ କରିପାରିବେ ଏବଂ ପଢ଼ି ସାରିକି, ଭଲ ଭାବରେ ପଢ଼ି ସାରିକି ଆପଣ ଆପ୍ଲାଏ କରିବେ। ଫର୍ମର ମଧ୍ୟ ଲିଙ୍କ୍ ମୁଁ ଦେଇଦେଇଛି, ଏଇଠି କ୍ଲିକ୍ କରିକି ଆପଣ ଫର୍ମଟେ ଡାଉନଲୋଡ଼ କରିପାରିବେ ଏବଂ ଫର୍ମ ଫିଲ୍ଅପ୍ କରିକି ଆପ୍ଲାଏ କରିପାରିବେ। ଦେନ୍ ଆମେ ଦେଖିବା ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍, ଆପଣ କେମିତି ଆପ୍ଲାଏ କରିବେ ଏହି ଜବ୍ ପାଇଁ। ପିଲାମାନେ ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ଗୁଗଲରେ ଟାଇପ୍ କରିବା ପାଇଁ ପଡ଼ିବ odiamediumschool.com। ଏହି କିୱାର୍ଡ଼କୁ ଟାଇପ୍ କଲା ପରେ ଯେଉଁ ପ୍ରଥମ ୱେବସାଇଟ୍ଟି ଆସିବ, ସେଇଥିରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଯେତେବେଳେ ଆପଣ ଏହି ୱେବସାଇଟ୍ରେ କ୍ଲିକ୍ କରିବେ, ଆମ ୱେବସାଇଟ୍ଟି ଆପଣଙ୍କ ଆଗରେ ଓପେନ୍ ହେଇଯିବ ଏବଂ ଦେଖିପାରିବେ ଆପଣ ଏହି ୱେବସାଇଟ୍ରେ ପ୍ରତ୍ୟେକ ଦିନ ଆମେ ଜବ୍ ରିଲେଟେଡ଼୍ ବିଭିନ୍ନ ପ୍ରକାର ଜବ୍ ଏବଂ ଡିଫରେଣ୍ଟ ଲୋକେସନରେ ଆପଣ ଜବ୍ ଯେତେ ବି ବାହାରୁଛି, ତାର ଅପଡ଼େଟ୍ ଆମେ ଏଥିରେ ଦେଇଥାଉ। ଦେନ୍ ଆମେ ଯେତେବେଳେ ସ୍କ୍ରଲ୍ କରିବେ ଆପଣ ଦେଖନ୍ତୁ, ଏଥିରେ ଆପଣଙ୍କର ରହିଛି ମାଲକାନଗିରି ଡିଷ୍ଟ୍ରିକ୍ଟର ଯେଉଁ ମିଶନ ଶକ୍ତି ପ୍ରୋଗ୍ରାମର ଆସିଛି, କଳାହାଣ୍ଡି ଡିଷ୍ଟ୍ରିକ୍ଟର ଯେଉଁ ମିଶନ ଶକ୍ତି ପ୍ରୋଗ୍ରାମର ନିଯୁକ୍ତି ଆସିଛି, ତାଥିରେ ମଧ୍ୟ କ୍ଲିକ୍ କରିକି ଆପଣ ଡାଉନଲୋଡ଼ କରିପାରିବେ ଏବଂ ପଢ଼ିପାରିବେ କ'ଣ ସବୁ ନିଯୁକ୍ତି ରହିଛି। ଦେନ୍ ଦେଖନ୍ତୁ, ଆପଣ ଯେତେବେଳେ ଏଇଠି ଆସିବେ, ମିଶନ ଶକ୍ତି ରିକ୍ରୁଟମେଣ୍ଟ 2023, apply for 69 community staff In Jajpur district, ଏଇଥିରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଯେତେବେଳେ ଆପଣ ଏଇଠି କ୍ଲିକ୍ କରିବେ, ଆମ ଆର୍ଟିକଲଟି ଆପଣଙ୍କ ଆଗରେ ଓପେନ୍ ହେଇଯିବ ଏବଂ ଓପେନ୍ ହେଲା ପରେ ଆପଣ ଡିଟେଲ୍ ଭଲ ଭାବରେ ପଢ଼ି ନେବେ। ଦେନ୍ ଆପଣ ଯେତେବେଳେ ଆର୍ଟିକଲର ତଳକୁ ଆସିବେ, ଏଥିରେ ଆପଣଙ୍କୁ ନୋଟିଫିକେସନ୍ ଡାଉନଲୋଡ଼ କରିବାର ଲିଙ୍କ୍ ଏବଂ ଫର୍ମ ଡାଉନଲୋଡ଼ କରିବାର ଲିଙ୍କ୍ ମୁଁ ଦେଇଦେଇଛି। ତାହାକୁ କ୍ଲିକ୍ କରିକି ଆପଣ ଡାଉନଲୋଡ଼ କରିକି ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ରେ ଫର୍ମଟିକୁ ଫିଲ୍ଅପ୍ କରିକି ଆପଣ ଡକୁମେଣ୍ଟ ସବୁ ଆଟାଚ୍ କରିକି ସ୍ପିଡ୍ ପୋଷ୍ଟ କରିବା ପାଇଁ ପଡ଼ିବ ଏହି ଆଡ୍ରେସ୍ରେ। ସୋ ପିଲାମାନେ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିଦେବେ ଏବଂ ଏଭଳି ଜବ୍ ରିଲେଟେଡ୍ ଲାଟେଷ୍ଟ ନ୍ୟୁଜ୍ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।